କହେ ସୁଦର୍ଶନ। ହେ ମତେ ଭବ ସଂସାରରୁ କରିଦେ ପାରି ବିଶ୍ୱ। ହେ ମତେ ଭବ ସଂସାରରୁ କରିଦେ ପାରି ବିଶ୍ୱ। ଭବ ସଂସାର ଯାତନା ପାର। ଏ ଭବ ସଂସାର ଯାତନା ପାର। ପୁଣ୍ୟ ଠାରୁ ପାପ ହୋଇଲା ଭାରି ବିଶ୍ୱ। ମତେ ଭବ ସଂସାରରୁ କରିଦେ ପାରି ବିଶ୍ୱ। ଭବ ସଂସାରରୁ କରିଦେ ପାରି ବିଶ୍ୱ। ସତ୍ୟ ଯୁଗରେ ନାରାୟଣ ବାମନ ରୂପରେ। ତ୍ରେତୟା ଯୁଗରେ ଦଶରଥ ଘରେ। ତ୍ରେତୟା ଯୁଗରେ ଦଶରଥ ଘରେ। ଦ୍ୱାପରରେ ପ୍ରଭୁ କଂସକୁ ମାରି ବିଶ୍ୱ। ହେ ମତେ ଭବ ସଂସାରରେ କରିଦେ ପାରି ବିଶ୍ୱ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁର ଅନ୍ଧାରରେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ମହାପୁରୁଷଙ୍କର ନିର୍ଶେଷ ହେଲାଣି। ସ୍ୱଳ୍ପ ସମୟ ମାଧ୍ୟମରେ ମା ଇଷ୍ଟ ଦେବୀ ବାସୁଳୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ, ଭକ୍ତ ବର ପ୍ରଦାୟିନୀ, ଅଭୟ ବରଦାୟିନୀ ମା ଇଷ୍ଟ ଦେବୀ ବାସିନୀ, କୈବର୍ତ୍ତ ପୁଅକୁ ତୁ ଯୁଗେ ଯୁଗେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପା ମାଳି ମା, ଜପି ତୋର ଜପା ମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ନାବିକର ପୁଅ ଆସି ଘାଟ କୂଳରେ ପହଞ୍ଚିଗଲ।
ଆଜ୍ଞା।
ପରମବ୍ରହ୍ମଙ୍କର ବନ୍ଦନା କଲ, ମା ବାସିଣୀଙ୍କର ମଧ୍ୟ ବନ୍ଦନା ସରିଗଲା। ଘାଟରେ ପହଞ୍ଚି ଦେଖିଲ ଘାଟ କୂଳରେ ଆମେ କେତେ ବସିଛୁ। ଖେଚେଡ଼ି ଆମର ରନ୍ଧା ହେଇକି ଥୁଆ ହେଇଛି। ବିନା ତରକାରୀରେ କଣ ଆମେ ଖାଇପାରିବୁ? ବିନା ଚାଖଣାରେ କଣ ପିଇ ପାରିବୁ? ତେଣୁ ଖେଚେଡ଼ି ସହିତ ଆମକୁ ମାଛ ଝୋଳ ଖାଇବାକୁ ଦବ।
ବାବୁରେ, ସାର୍ କହିଲେଣି ମାଛ ଝୋଳ।
ଯେହେତୁ ତମର ମାଛ ମାରିବା ଗୋଟେ ଜୀବିକା, ଆମକୁ ଏମିତି ମାଛ ଦବ ଯେ ମୁଁ ତ ଆଇଁଷ ମୋଟେ ଖାଏନି, ପଇସା କୋଉଠୁ ନିଏନି, ସମସ୍ତେ ଜାଣନ୍ତି। ତେଣୁ ନିରାମିଷ ମାଛ ମତେ ଦବ।
ଏ ପୁଅ, ସାର୍ ମାଛ ଖାଇବେ, ହେଲେ ଆଇଁଷ ନୁହେଁ ରେ ପୁଅ, ନିରାମିଷ ଖାଇବେ। ଗୋଟିଏ ନିରାମିଷ ମାଛ ମାରି ସାରଙ୍କ ସହିତ ଏ ଜନସମୁଦ୍ରରେ ଟିକେ ବାଣ୍ଟି ଦବା। ଏ ଜନସମୁଦ୍ର ନିରାମିଷ ଖାଇ ଏ ଭବ ସଂସାରରୁ ପାର ପାଇବେ। ବଜେଇଲୁ ପୁଅ ଟିକେ। ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ବାବୁରେ, ଏ ସଂସାର ଯଦି ସିନ୍ଧୁ ହୁଏ, ତାହେଲେ ସିନ୍ଧୁରେ ମାନବ ମାନେ ହେଉଛନ୍ତି ମୀନ ରୂପୀ, ଅର୍ଥାତ୍ ମାନବ ରୂପରେ ଏ ମୀନ ରୂପରେ ମାନବ ମାନେ ବିଚରଣ କରୁଛନ୍ତି। ତେଣୁ କିଭଳି ଭାବରେ ରୋଷେଇ କରି ଖାଇବାକୁ ଦବା ଟିକେ।
ତାହେଲେ ମନ ହଉଛି ମାଛ।
ଆଜ୍ଞା।
ଯଦି ମନ ରୂପକ ମାଛକୁ ଆମେ ଖାଇବୁ, କାଟିବାକୁ ପଡିବ ପ୍ରଥମେ।
ବାବୁରେ, ସାରଙ୍କୁ ଟିକେ ଆମେ ପନିଖି ଦବା।
ପନିକି ଦିଅ।
ପନିଖି ଥିଲେ ସିନା କାଟିବେ, ନହେଲେ କାଟିବେ କେମିତି? ବଜାଇଲୁ। ବାବୁରେ, ଶାସ୍ତ୍ର କହେ ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ତାର ଦେହ। ଏ ଶରୀରରେ କାମ, କ୍ରୋଧ, ଲୋଭ, ମୋହ, ମାୟା ଷଢ଼ରିପୁକୁ ଯଦି କାଟି ଦିଆଯାଏ, ତାହେଲେ ଏ ଶରୀର ଏ ଶରୀର ମୁକ୍ତି ପାଇବ। ତେଣୁ କାଟିବା କୋଉଦେ? କାମ, କ୍ରୋଧ, ଲୋଭ, ମୋହକୁ କାଟି ଦିଅ ପନିକି ତାକୁ। ମାଛ କାଟି ଦେବି, ତରକାରୀ ହେବ। ମାଛ କାଟି ଦେବି, ତରକାରୀ ହେବ। ବାଣ୍ଟି ଦେବି ଆଜି ଭକ୍ତମାନଙ୍କୁ, ବାଣ୍ଟି ଦେବି ଭକ୍ତମାନଙ୍କୁ।
ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁକୁ ଆମେ ଯଦି କାଟିଦେବା, ତାହେଲେ ଆମେ ତରକାରୀ କରିପାରିବା। କାଟିଦେଲେ କଣ ତରକାରୀ ହେଇଯିବ? ତା ସହିତ ମସଲା ଦରକାର।
ଏ ପୁଅ ରେ, ସାର ଜଣା ପଡ଼ିଲେ ନା ଯେ ତରକାରୀ ନ ଖାଇଲେ ଆଉ ଛାଡ଼ିବେନି। ହଁ, ତେଣୁ ତରକାରୀରେ କି ମସଲା ପକେଇଲେ ଭଲ ଟେଷ୍ଟ ଲାଗିବ? ହଁ, ତେଣୁ ମସଲା ଟିକେ ସାର କରିବା, ବୁଝିଲୁ? କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି। ଜୀବନ ମଧ୍ୟରେ ମସଲା ସେହି, ଶୁଣ ଶୁଣ ଯାଉଛି କହି।
ତାହେଲେ ନାବିକର ପୁଅ, କୃଷ୍ଣ ନାମ, ହରି ନାମ, ରାଧା ନାମ, ଗୁରୁ ନାମ, ଏ ହଉଛି ମସଲା। ଯଦି ମସଲା ହେଇଗଲା, ମୁଁ ତ ଆମ ଗାଁରୁ ଚୁଲି ଧରିକି ଆସିନି।
କିରେ ପୁଅ?
ମୋର ତ ଚୁଲି ଚାଳ ଏଠି କିଛି ନାହିଁ। ପଇସା ଦେବାକୁ ଲୋକ ମନା କରିଦି, ରୁକ୍ ଠୁକ୍ ପଳେଇଗଲେ। ଚୁଲି ଦିଅ, ମୁଁ ରୋଷେଇ କରିବି।
କିରେ ପୁଅ, ସାରେ ବହୁତ ଦୂରରୁ ଆସିଛନ୍ତି, ସାରଙ୍କ ପାଖରେ ଚୁଲି ନାହିଁ। ଚୁଲି ଦବା ନା ଆଉ। ସତର ଯତ ଗୁଣ, ଏହି ତିନି ଗୁଣକୁ ଜାଣ। ଏ ତିନି ଝିଙ୍କାକୁ ଚୁଲି କରି ତୁମେ, ଏ ତିନି ଝିଙ୍କାକୁ ଚୁଲି କରି ତୁମେ, ନିରାମିଷ ମାଛ ଖାଇବ ଭଲେ, ଶୁଣ ଶୁଣ କହୁଛି ଭଲେ।
ଚୁଲି ହଉଛି ତିନି ଝିଙ୍କିଆ, ସତଗୁଣ, ତମ ଗୁଣ, ରଜ ଗୁଣ, ଏ ତିନି ଝିଙ୍କିଆ ରଖିକି ଆମେ ତ୍ରିଗୁଣ ରୂପକ ଚୁଲିରେ ମୁଁ ରୋଷେଇ କରିବି।
ଚୁଲିର ଆଜ୍ଞା।
ଚୁଲି ସିନା ପାଇଲି, କାଠ ଦିଅ। ବିନା କାଠରେ କଣ ନିଆଁ ଜଳିବ?
ଏ ପୁଅ କିରେ, କାଠ ଧଇଲେ, କାଠ ତ ହାଣିଲେ ଫରେଷ୍ଟ ଧରିବ। ସାରଙ୍କୁ ଡାଇରେକ୍ଟ ଗ୍ୟାସ ଦେଇଦବା। ହଁ, ଡାଇରେକ୍ଟ ଗ୍ୟାସ ଦବା, ସାଙ୍ଗେ ସାଙ୍ଗେ ଖାଦ୍ୟ ହବ, ବୁଝିଲୁ? ଓଙ୍କାର ବ୍ରହ୍ମ ବିନ୍ଦୁକୁ ନେଇ ଚାଲ ଚୁଲି ତଳକୁ।
ଯୋଗିନାମ କାମଦ ମୋକ୍ଷଦମ ସବୁ ଓଙ୍କାରାୟ ନମୋ ନମଃ। ଏ ଓଙ୍କାର ରୂପକ ଗ୍ୟାସ ମତେ ଦେଲ, ଅସଲ ଜିନିଷ ଦିଆସିଲି ନ ମାରିଲେ କଣ ନିଆଁ ଚଳିବ କି? ତେଣୁ ଲାଇଟରଟା ଦିଅ ନା ଆଉ।
ଏ ପୁଅ, ସାର୍ କହିଲେ ଲାଇଟରରେ ଦେବାକୁ ପଡିବ। ହଁ।
ନିଆଁ ଟିକେ ଲଗେଇଲେ ହବ ନା ଆଉ, କେମିତି ହବ?
ଜ୍ଞାନ ଦୀପ ଜାଳି ଚୁଲିରେ ରୋଷେଇ କରିବ ସଧୀରେ। ଚୁଲି ଜଳିଯିବ, ରୋଷେଇ ହୋଇବ। ନିରାମିଷ ମାଛ ଦେବି ମୁଁ ତତେ, ପାଇ ତତେ କହୁଛି ସତେ।
ବାସ୍, ଠିକ ଅଛି। ଜ୍ଞାନ ରୂପକ ଦୀପ ଜଳିଲା। ତେଣୁ ଅହଙ୍କାର ରୂପକ ଗ୍ୟାସ ଜଳିଲା, ଆମର ନିଆଁ ହେଇଗଲା, ସବୁ ଠିକ ଅଛି, ବଢିଆ। ପେଟେ ଖାଇବି ଯିବି, ପଇସା ନ ଦିଅନ୍ତୁ, ଆତ୍ମଶାନ୍ତି ହେଇଯିବ ମୋର।
ନିଶ୍ଚିତ ଭାବରେ ଆଜ୍ଞା।
ରବିବାର ପୁଅ, ପେଣ୍ଡାଲ କାମ ସରିଗଲା। ତମକୁ କିଏ ଡାକୁଛି ତା କଥା ବୁଝ। ସିଦ୍ଧ କିଏ ଲୋ, କାହିଁକି ଡାକୁଅଛ ମତେ, ମୁଁ ତ ନ ଜାଣିପାରୁ।
ବାବରେ, ୟା ପୂର୍ବରୁ ମୁଁ ଟିକେ ପେଣ୍ଡାଲ ଗ୍ରୀନ ରୁମରେ ଥାଇ ଶୁଣୁଥିଲି, ସାର୍ କହିଲେ ଟିକେ ନଦିଆ ସ୍ୱରରେ ନାବିକକୁ ଡାକ। ହଉ, ସେ ଯାହା ଗାଇଲେ ତ ଆମେ ଶୁଣିଲେ, ଆମେ ଟିକେ ନଦିଆ ସ୍ୱରରେ ଗାଉଛୁ, ଶୁଣ। ବୁଝିଲି ଟିକେ। କିଏ କାହିଁକି ଡାକୁଅଛ ମତେ, ମୁଁ ତ ନ ପାରୁଛି ଜାଣିଲ। ପଦ ପଡ଼ିବ, ପାଦ ପଡ଼ିବ ନା, ଖାଲି ନାଚ କରିଦେଲେ ହବ କି? କିଏ କାହିଁକି ଡାକୁଅଛ ମତେ, ମୁଁ ତ ନ ପାରୁଛି ଜାଣିଲ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଆଲୋ ଗୋପର ଗଇ, ମତେ ସଠିକ ଦେବ ବତାଇଲ, ଆଲୋ ଗୋପର ଗଇ। କିଏ ଲୋ କାହିଁକି ଡାକୁଅଛ ମତେ, ମୁଁ ତ ନ ପାରୁଛି ଜାଣିଲ, ମୁଁ ତ ନ ପାରୁଛି ଜାଣି। କିଲୋ ଭୂତ ପିଶାଚିନୀ ଅବା ବେଶ୍ୟା ନାରୀ, ଛାତି ହଲେଇ ଆଉ କିଏ ଡାକିବ? କିଲୋ ଭୂତ ପିଶାଚିନୀ ଅବା ବେଶ୍ୟା ନାରୀ, ହଇଲ ମତେ ଡାକୁଛ କିଏ? ତୁମକୁ ତ ବାରି ନ ପାରେ ମତେ ଡାକୁଛ କିଏ?
ଏ ବଉଳ, ଟିକେ ଛୁଙ୍କ ପତେ ଦେଇଦିଅ ନା।
ହ୍ୟାଲୋ ବଉଳ।
ଏ ସଜନୀ।
ହ୍ୟାଲୋ।
ତାପରେ ପରିଚୟ ମୁଁ ଦେବି।
ହ୍ୟାଲୋ ବଉଳ।
ଛୁଙ୍କ ପତେ ଦେଇଦିଅ।
ଗୋପର ଗୁଆଲି ମୁଇଁ ଗୋପର ଗୁଆଲି ମଥୁରାକେ ଯିମି ବୋଲି ରେ। ଘାଟ କୂଲେ ତୋର ବାଟ ଚାହିଁ କେତେ ବେଲୁ ମଥୁରାକେ ଯିବି ବୋଲି ରେ। ଘାଟ କୂଳେ ତୋର ବାଟ ଚାହିଁ କେତେବେଲୁ ବସିଥିଲୁ ରେ। ଲେ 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 ଲେ, ଗୋପ ଦହି ବାଲି ହେ, ଗୋପ ଦହି ବାଲି। ତୋର ବାଟକେ ଚାହିଁଛୁ ପାର ହେବୁ ବୋଲି। ଚାନ୍ଦରୁ ଦିଅ ଚାହାନି ଚାଖି ହସି କାଟା ସୁଲନା ଚାଉଲେ ଗଡ଼ା ମୁଇଁ ସୁଲ ମଇନା। ଚାନ୍ଦରୁ ଦିଅ ଚାହାନି ଚାଖି ହସି କାଟା ସୁଲନା ଚାଉଲେ ଗଡ଼ା ମୁଇଁ ସୁଲ ମଇନା। ଯେତେ ଡାକ ଦେଲେ ଘାଟ କୂଳେ ତୁଇ ଯେ ଆସୁନାଉ ଯେ ବୁଲି। ଲେ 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 ଲେ, ଗୋପ ଦହି ବାଲି ହାୟ, ଗୋପ ଦହି ବାଲି। ତୋର ବାଟକେ ଚାହିଁଛୁ ପାର ହେବୁ ବୋଲି। ଗୋପ ଦହି ବାଲି ହାୟ, ଗୋପ ଦହି ବାଲି।
ଶୁଣ ଗଣରେ ଭାଇ ତ କହିବା ବାଣୀ। ଗୋପପୁର ଡାକୁ ଆମ୍ଭେ କପାଳ କରଣୀ। ଗୋପପୁର ଡାକୁ ଆମ୍ଭେ କପାଳ କରଣୀ। ଗୋପାଳ ଘରର ବହୁ ଆମ୍ଭେ ପାର କରିଦେଲେ ଯିବୁ ଗଣାରେ ଭାଇ। ଆମ୍ଭେ ଡାକୁଛୁ ରେ
ଗୋପପୁରରେ ଘର ଯିବୁ ମଥୁରାପୁର।
ପାର କରିଦେଲେ ଆମକୁରେ ଶୁଣିଥାଅ ଦେବ।
ଏ ପୁଅ, ସେମାନେ କହୁଛନ୍ତି ଆମେ କୁଆଡ଼େ ଆସିଛୁ ଗୋପପୁରରୁ ମଥୁରାକୁ ନବୁ ଦଧି ବିକ୍ରୟ କରିବା ପାଇଁ। ଆଁ? ଦେଖିବା, ଏମାନଙ୍କୁ ପାର କରିବା ଯେ, ହେଲେ ମୋର ଗୋଟେ ଅସୁବିଧା ଅଛି। ଯଦି ଅସୁବିଧାଟାକୁ ଟିକେ ସୁବିଧା କରିଦବ, ପାର କରିବା ଆଉ। ଆଁ? ନୁହେଁ କି? କଣ ନାଚ କରୁଛ ଆସିକିରି 50 ବର୍ଷ ହେଲାଣି।
କୁଆଡ଼େ ଆଇଛ ତମେ?
ତାଳ ଟିକେ ଫାଳ ବଜାଇଲୁ ପୁଅ ଟିକେ। ଏ ପୁଅ, କିରା ଗୀତ ଗାଇବ, ଦର୍ଶକ ଝୁମିବେ, ପାଦ ଉଠିବ ନା ଆଉ। ଖାଲି ନାଚ କରିବୁ, ପଇସା ନେବି। ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହେଇ ହଉଛ କେତେ ଫୁଲେଇ ଆଲମ ଗୁପ୍ତ ରାଗଇ ହଉଛ କେତେ ଫୁଲେଇ।
ହୋଇଛି ରାକ୍ଷସ, ପାଲଟିଛି ନରହନ୍ତା। ଦେବ କି ଦାନବ କି ଅବା ମାନବ, ଦେବ କି ଦାନବ କି ଅବା ମାନବ, ମାରି ଗୋଡ଼ାଉଛି ସିନା ବ୍ରଜାଙ୍ଗନା। ଘାଟରେ ବସିଛି ସିନା ବ୍ରଜାଙ୍ଗନା। ଅଭିସାରୁ ମୁକ୍ତି କରିଦେଲେ ମତେ ପାର କରିଦେବି ମୁହିଁ। ପାର ହୋଇଯିବ ବେପାର କରିବ, ପାର ହୋଇଯିବ ବେପାର କରିବ। ଗୀତେ ମାଧବ କହଇ ବ୍ରଜାଙ୍ଗନା। ନ କର ଆଉ ଭାବନା ବ୍ରଜାଙ୍ଗନା।
କଥାରେ କହିଲ।
ଆଜ୍ଞା, ପାଇ ଅଭିଶାପ ହୋଇଛି ରାକ୍ଷସ, ପାଲଟିଛି ନରହନ୍ତା। ଦେବ କି ଦାନବ କିଏ ବା ମାନବ, ମାରି ଗୋଡ଼ାଉଛି ସିନା। ଆଜି ଘାଟ କୂଳକୁ ଆସିଲା ବେଳେ ମୁଁ ଆଜ୍ଞା ଅଭିଶାପ ପାଇ ରାକ୍ଷସ ହେଇଯାଇଛି। ତେଣୁ ଯାହାକୁ ଦେଖିଲେ ତାକୁ ମାରୁଛି। ଯଦି ମୁଁ ଏ ମାନବକୁ ଦେଖି ମାରିଦେବି, ତାହେଲେ ମାନବ ହତ୍ୟା ଦୋଷ ମୋ ଠେ ଲାଗିବ। ତେଣୁ ପାର ହବା ପୂର୍ବରୁ ତମେ ଏଇ ଯୋଉ ଅଭିଶାପର ମୁକ୍ତି ପଥ ଟିକେ ମତେ ବତେଇ ଦେଲେ ମୁଁ ତୁମକୁ ପାର କରିଦେବି ଆଜ୍ଞା।
ସୁନ୍ଦର କଥା, ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ ଇଏ।
ଆଜ୍ଞା।
ତେଣୁ ସେ ଯୋଉ ଅଭିଶାପ ପାଇଥିବ, ତେଣୁ ରାକ୍ଷସ ପ୍ରକୃତି ତାର ବାହାରି ପଡୁଛି।
ରାକ୍ଷସ ହୋଇଛି, ଯାହାକୁ ଦେଖିଲେ ତାକୁ ମାରୁଛି।
ତେଣୁ
ତା ଅଭିଶାପର ବାଟ ଦେଖେଇଲେ ସେ ନିଶ୍ଚୟ ଆମକୁ ପାର କରିବ।
ଆଉ ସେ ରାକ୍ଷସ ହବନି, ମୁକ୍ତି ପାଇଯିବ, ତମକୁ ଉଦ୍ଧାର କରିବ।
ଆଜ୍ଞା।
ଆଗ ସଖୀ ନାଉରିଆ ପୁଅ, ଆମେ କେତେବେଳୁ ଘାଟ କୂଳେ ଡାକୁଛି, ଘାଟ କୂଳକୁ ନାବ ଆଣି ଆମ ସାଙ୍ଗେ ଯୁକ୍ତି କରି କହିଲା ମତେ ରାକ୍ଷସ ଖାଇଲା। ତତେ ରାକ୍ଷସ ଖାଇଲା, ତୋ ବଂଶ କ୍ୟା ବୁଡି ଯାଉ ବଚେଇଲୁ ପୁଅ। ଫଗୁଣର ସାତ ରଙ୍ଗ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ ଆରେ ମୋ ବୁଢା ତରାଇ। ଫଗୁଣର ସାତ
ଲାଭ ପାଇଛି, ଦେଇ ବାଟ ବତେଇ ଦେଇଛି। ଏଇ ମନ୍ତ୍ର ପଢିଲେ ତାହାର ତୋର ମୁକ୍ତି ପଥ ଅଛି।
ନାବିକର ପୁଅ, ସିଏ କହିଲେ ତମ ଯୋଉ ରାକ୍ଷସ ପ୍ରକୃତି ହେଇଛି, ଶିବ ମନ୍ତ୍ରକୁ ଜପ କଲେ ତମେ ରାକ୍ଷସରୁ ମୁକ୍ତି ପାଇବ, ତାକୁ ପାରି କରିବ। ଶିବ ମନ୍ତ୍ର ଯଦି ତମେ ମୁକ୍ତି ପାଇବ, ତମ ମନକୁ କଣ ଆଉଛି ଦେଖି କହିଲ।
ଏ ପୁଅ କିରା, ଶିବ ମନ୍ତ୍ରଟା ମୁଁ କଣ ଜାଣିଛି?
ମୂର୍ଖ ଗଣ୍ଡ ଜାତି କାହୁଁ ଆଇଛ?
ସିଏ ତାଙ୍କର କୁହନ୍ତୁ, କୁହନ୍ତୁ, ସିଏ ଧୈର୍ଯ୍ୟ ଧର।
ତମର କ୍ୟା ଫାଟୁଛି? ତମେ ଚୁପଚାପ ହେଇ ଠିଆ ହୁଅ।
ଯେତେବେଳେ କହୁଥିଲୁ ତେମର କେମିତି ଫାଟୁ।
ସହଯୋଗ କଥା କହିବ, ସହଯୋଗ କଥା କୁହ, ସହଯୋଗ କଥା କରିବ, ଅସହଜ କଥା ନୁହେଁ।
ଭାଇ, ଦର୍ଶକ ସାକ୍ଷୀ, ଇଏ ଗାଇଲା ବେଳକୁ କହିଲା ବେଳକୁ ମୁଁ କିଛି କହିଛି? କୁହ, ପାଟି ଖୋଲିଛି? ଆଉ ମୁଁ କହିଲା ତମର କ୍ୟା କୁଣ୍ଡେଇ ହଉଛି? ଚୁପଚାପ ହେଇକି ଠିଆ ହୁଅ, ହେଲା?
ଶୃଙ୍ଖଳା।
ଶୃଙ୍ଖଳାରେ ନାଚ ହବ ସାର, ମୁଁ ତ କହୁଛି ଶୃଙ୍ଖଳାରେ କରିବା। କିରା କେଉଟ ଜାତି ସେ ଆଜ୍ଞା ମୂର୍ଖ ଲୋକ, ଯଦି ପାଠ ସାଠ ପଢିଥାଏ, ତା ମନ୍ତ୍ର ଫନ୍ତ୍ର ଜପିଥାଏ, ତାହେଲେ ସେ ତ ସନ୍ନ୍ୟାସୀ ହେଇଯାଇଥାଏ, ସେ ଟଙ୍କା କିଆ ବାହାରିବ? ତେଣୁ କହିଲେ ଶିବ ମନ୍ତ୍ର ଜପିଲେ ତୁ ମୁକ୍ତି ପାଇବୁ। ହଉ ଦେଖିଆ, କୋଉ ମନ୍ତ୍ରଟା ଜପିବି ଟିକେ ମତେ କହିବ ବଜେଇଲୁ। ଏ ପୁଅ, କଥା ରହିଲା, ଶିବ ମନ୍ତ୍ର ଜପିଲେ ଇଏ ଧୀବର ମୁକ୍ତି ପାଇବ ରାକ୍ଷସ ଜନ୍ମରୁ। ମନ୍ତ୍ର ତ କହିବ କହିବ, ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖେ। ଶିବ ହେଲେ ଅସୁର ମାନଙ୍କର ଇଷ୍ଟ। ଅସୁରରା କେବେ ମୁକ୍ତି ପାଇତି ରେ ପୁଅ? ଯେତେ ଅସୁରଙ୍କର ଆଜ୍ଞା ଇଷ୍ଟ ହେଲେ ଶିବ ଠାକୁର। ଶିବଙ୍କୁ ତପସ୍ୟା କରିବେ, ବଳ ପାଇବେ, ନାରାୟଣ ତାକୁ ମାରିବେ। କେବେ ମୁକ୍ତି ପାଇଛି? ଶିବ ରକ୍ଷା କାହାକୁ କରିନାହାନ୍ତି। ସିଏ ହେଲେ ପରା ଧ୍ୱଂସକର୍ତ୍ତା, ଧ୍ୱଂସ କରିବେ। ସିଏ କାହାକୁ ପାଳନ କରିବେ? ପାଳନ କର୍ତ୍ତା ହେଲେ ନାରାୟଣ। ଶିବ କଥା କହୁଛ, ଏ ଶୁଣ ଗୋପ କରି ଧୀରେ ମନ ଦେଇ, କିଲ ବୁଝାଇ କହିବ ମତେ, ଆଉ କେଉଁ ମନ୍ତ୍ର ଗୋଟି ଜପିବି ମୁଁ ସତେ? କିଲ କେଉଁ ମନ୍ତ୍ର ଗୋଟି ଜପିବି ମୁଁ ସତେ, ବୁଝାଇ କହିବ ମତେ ଗୋପାଗଇ। ଅନେକ ମନ୍ତ୍ର ରହିଛି ସହି, ବୁଝାଇ କହିବ ରହି। ଆଜ୍ଞା, ଶିବଙ୍କର ଅନେକ ମନ୍ତ୍ର ଅଛି। ପଞ୍ଚାକ୍ଷର, ଷଡ଼ାକ୍ଷର, ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ, ଅନେକ ମନ୍ତ୍ର ଅଛି। ତେଣୁ ତା ଭିତରୁ କୋଉ ମନ୍ତ୍ରଟି ଜପିଲେ ମୁଁ ମୁକ୍ତି ପାଇବି କୁହ।
ଏ ସଖୀ।
ଆଗ ସଖୀ।
ଆଲୋ।
ଆଉ ନାଉରିଆ ପୁଅ କହିଲା ଯେ ଶିବକୁ ଜପିକିନା କେହି ଭକ୍ତ ମୁକ୍ତି ପାଇନାହାନ୍ତି। ଆଚ୍ଛା, ଏ ଯୋଉ ଗାଁ ଗହଳିରେ ଆଜ୍ଞା ଯୋଉ ମନ୍ଦିର ହଉଛି, ଏଇ ଯୋଉ ମୋ ମା ମାନେ, ଯୋଉ କୁଆଁରୀ ଝିଅ ମାନେ, ଭାଇମାନେ ଶିବ ପୂଜା କିଆ କରୁଛନ୍ତି? ସେ ପୁଣି ଶିବ ଠାକୁର ଡାକୁଛନ୍ତି ନା ମୁକ୍ତି ପାଇବା ପାଇଁ। ଯୋଉ ଝିଅମାନେ ଅବହେଳା ରହୁଛନ୍ତି, ସେମାନେ ପୂଜା କରୁଛନ୍ତି ନା ଯେ ଆମ ବରଟେ ପାଇବୁ। ଆଉ ଏ ନାଉରିଆ ପୁଅ ମୂର୍ଖ, ଇଏ ଯଦି ମୂର୍ଖ ହେଇଥାନ୍ତା, ଇଏ ପୁଣି କେଉଟ ବେଶରେ ପୁଣି ଭଗବାନ ହେଇଲେ ନାହିଁ। ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ। କହିଲା ମୁକ୍ତି ପାଇନି ତ ପୁରାଣ ବିଷୟରେ ଦେବି ହେଲା, ତୁ ରାଧାକୁ ଛାଡ଼ି ସଖୀ ଟିକେ ଆମ
ନାଇଁ, ଠିକ ଠିକ କଥା ଠିକ ଅଛି। ରାଧା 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 ଯୁକ୍ତି।
ଯାହା କହୁଛ ବରଦ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ମନ୍ତ୍ର ନାମ ତୋତେ ସଖୀ କରେ ଆଜି ଦେବି ବତାଇ। ଶିବ ମହାମନ୍ତ୍ର ପଢ଼ିନରେ ମୁକ୍ତି ଲଭିବ, ମୁକ୍ତି ଲଭିବ। ରାକ୍ଷସରୁ ପାର ହୋଇବୁ ରେ ଶୁଣ ଧୀବର। ଏ ସଜନୀ, ଶିବ ମହାମନ୍ତ୍ର ପଢି କେତେ କେତେ ତପି ମାନେ ମୁକ୍ତି ପାଇଛନ୍ତି।
ହଁ ଲୋ ବଳ।
ଶିବ ମହାମନ୍ତ୍ର ପଢି କେତେ ଜନ, କେତେ ଶୃଗାଳ ବି ଶିବ ମହାମନ୍ତ୍ର ପଢି ପାର ହେଇଛନ୍ତି।
ହଁ
କେତେ କୀଟ ପତଙ୍ଗ ବି ଶିବ ମହାମନ୍ତ୍ର ପଢି ପାର ହେଇଛନ୍ତି। ଏ ଛାର ଧୀବର କହୁଛି ମୁଁ ଅଭିଶାପ ପାଇଛି।
ଅଭିଶାପ ପାଇଛୁ, ତ ଅଭିଶାପର ମୁକ୍ତି ନାବ କହ, ମୁଁ ସେଇ ଅଭିଶାପର ମୁକ୍ତି ନାବ ବତେଇଦେବି। ଆରେ ଶିବ ମହାମନ୍ତ୍ର ପଢିଣରେ ମୁକ୍ତି ଲଭିବ, ମୁକ୍ତି ଲଭିବ। ରାକ୍ଷସରୁ ମାନବରେ ଭୂତ ରାଣୀ। ନମ ଶିବାୟ ତୀରେ ମନ୍ତ୍ର ଜପିଣ ତହିଁ ମୁକ୍ତି ପାଇବୁ ଭାଇ। ଅକାରରୁ ଅନାକାରଟିରେ ଶୁଣିଦେବେ ରହି।
ରାଧା।
ଆଜ୍ଞା।
ଯାହା ତ ଯାଉଥିଲ, ଠିକ ବାଟରେ ଯାଉଥିଲ, ବଢିଆ କଥା। କିନ୍ତୁ ତାଙ୍କର ଯୋଉ ଅସୁବିଧା ହେଇଛି, ସେ ଯୋଉ ଅଭିଶାପ ପାଇଛି, ତମର ଉକ୍ତି ହେବା କଥା। ସମସ୍ତେ ଏନ୍ଏଚରେ ଆଜି ହେଲାଣି, ଏନ୍ଏଚରେ ଯିବା, ଆଉ ମାଟିକି ଯିବାନି, ମରମକୁ ଯିବାନି, କାଦୁଅ ଲାଗିବ। ତମେ ହଉଛ ଡାକ୍ତର, ସେ ହଉଛି ରୋଗୀ।
ଆଜ୍ଞା।
ତାଙ୍କର ଅସୁବିଧା ହେଲା, ସେ ଅଚେତ ହେଇକି ପଡିଛି, କହିଲା କଣ ଗୋଟେ ମତେ କାମୁଡି ଦେଲା ଆଜ୍ଞା, ମୁଁ କେମିତି ଉଦ୍ଧାର ପାଇବି? ତମେ ତାକୁ କହିବ, ତମକୁ ତମେ
ଆଜ୍ଞା, ସେଇ କଥାଟା କହିଲେ ଆଜ୍ଞା।
ତେଣୁ ସୂଚନା ହେଲା ଯେ ତତେ କିଏ କାମୁଡୁଛି ଆଗ ବୁଝିବ, କୁକୁର କାମୁଡୁଛି ନା ସାପ କାମୁଡୁଛି ନା କିଏ କାମୁଡୁଛି। ତାପରେ କୁକୁର କାମୁଡୁଛି କୁକୁର ଔଷଧ ଦବ, ସାପ କାମୁଡୁଛି ସାପ ଔଷଧ ଦବ। ଇଏ ହଉଛି ବାଟ। ତେଣୁ ତାକୁ ଅଭିଶାପ ଦେଲା କିଏ, କେଉଁ କାମ ପାଇଁ ସେ ଅଭିଶାପ ପାଇଲା, ତାକୁ ପଚାରିଥାନ୍ତ। ସବୁ ପରୀକ୍ଷା ନିରୀକ୍ଷା କରି ସାରିଲା ପରେ ତମେ ଶିବ ମହାମନ୍ତ୍ର ଆଡକୁ ଯାଇଥାନ୍ତ। ସୁନ୍ଦର କଥା ନାଇଁ? ନାଇଁ, ଆଉ କିଛି ନାହିଁ, ସମୟ ଯେତିକି ଅନୁରୋଧ କଲ?
ଟିକେ ଅନୁରୋଧ ସାର୍, ଗୋଟିଏ କଥା। ଖାଲି ଗୋଟିଏ କଥା।
କୁହ।
ବର୍ତ୍ତମାନ ଏଇ ଯୋଉ ସଖୀଟି ଆମର ନୀତି ଶିକ୍ଷା ପାଇଁ ଲୋକମାନଙ୍କୁ ପଦେ କହିଲେ, ମା ମାନେ ଭଉଣୀ ମାନେ ଶିବ ମନ୍ଦିର ଯାଉଛନ୍ତି, ଶିବ ପୂଜିକିନା ବରଟିଏ ପାଉଛନ୍ତି, ବର ପାଉଛନ୍ତି, ଆଉ ବର ପାଇଲା ପରେ ମୁକ୍ତି। ନା, ମୁକ୍ତି ନୁହେଁ, ବର ପାଇଲା ପରେ ତମର ହାନି ହଉଛି। ତମେ ତ କହିବ ଖାଲି ଗାଁ ଗହଳି କଥା, ପାଠ ପଢିନ। ଶୁଣ, ତମେ ପାଠ ପଢିନ। ଏକ ଦକ୍ଷ ପ୍ରଜାପତିଙ୍କ କନ୍ୟା।
ଆମର ନାହିଁ ମା।
ହ୍ୟାଲୋ, ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ, ସତୀକୁ ବିବାହ କଲେ ଶିବ। ଶିବ ବିବାହ କଲା ପରେ ସତୀର ଅବସ୍ଥା କଣ ହେଲା ଜାଣିଛ? ଜାଣିନ? ତମେ ପାଠ ପଢ, କଣ ଜାଣିନ? ସତୀକୁ ଅଗ୍ନିରେ ଝାସ ଦେବାକୁ ପଡିଲା।
ଠିକ ଅଛି, କଥା ରଖିଲି, ଅନୁରୋଧ ରକ୍ଷା କଲି, ପଦେ
ଆମେ ଜାଣିନୁ, ସେ ଜାଣି।
ଆଜ୍ଞା।
ତମେ ଜାଣିଛ?
ନାହିଁ, ଆମେ ଜାଣିନୁ, ତୁ ଜାଣିଛୁ ବେଶୀ। ତୁ ମୋ ପେଟର ଛୁଆ।
ଦେଉତ ମାରେ ମାଛ ଖାଏ କଙ୍କଡ଼ା।
ଏ ମହାରାଜା, ସେ ତମକୁ କିଛି କହିନାହାନ୍ତି, ତମେ ନିରବତା ରକ୍ଷା କର, ଶୃଙ୍ଖଳା ରକ୍ଷା କର। ଏଇ ହଉଛି ଏ ଯୋଉ ଶୃଙ୍ଖଳିତ ମଞ୍ଚ, ଇଏ ଥରେ କହିଛି। ତେଣୁ ସେ ଯାହା କହିଲେ ସୁନ୍ଦର କଥା, କିନ୍ତୁ ତମେ ମଧ୍ୟ ପଦେ ପଦେ କହିବ, ନହେଲେ କେମିତି ମଞ୍ଚ ହବ? ତ ନ କହିଲେ ତ ଭଲ ଲାଗିବ ଲୋକମାନଙ୍କୁ ନା। ଠିକ ଅଛି, ଆଉ ଗୋଟେ କଥା କହୁଛି ପିଲେ, ଯୋଉ କଥାଟା ନେଇକି ପହଞ୍ଚେଇଲ ମନ୍ଦିରକୁ ଯାଇକି ଶିବ କଥା ପହଞ୍ଚେଇଲ, ସେ ଶିବକୁ କିଏ ତମେ ଜାଣିଛ? ତମେ କେହି ଜାଣିନ ବୋଲି କଥା ଆଲୋଚନା କରୁଛ। ତମେ କେହି ଜାଣିନ ସେ ଶିବ କି ପ୍ରକୃତରେ କିଏ। ସେ ଶିବ ପ୍ରକୃତରେ କିଏ? ଭାଗବତରେ ଦେଖିବ, ମୋହର ଆତ୍ମା ପଶୁପତି, ତେଣୁ ମୁଁ ନ କରଇ ଭୀତି। ଏକ ଠାକୁର ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କର ଆତ୍ମା ହେଉଛନ୍ତି ଶିବ ନା ନାଇଁ? ତେଣୁ ସେଇଥିପାଇଁ ଶିବଙ୍କୁ ପୂଜା କରିବା ଯାହା, ନାରାୟଣଙ୍କର ଆତ୍ମାକୁ ପୂଜା କରିବା ସେଇଆ। ଆମେ କେହି ଶିବକୁ ପୂଜା କରୁନେ, ଶିବଙ୍କର ରୂପ ରୂପରେଖ କିଛି ନାହିଁ। ତେଣୁ ପ୍ରକୃତ ଆମେ ନାରାୟଣଙ୍କର ଆତ୍ମାକୁ ପୂଜା କରୁଛେ। ଆଗକୁ ଆଗେଇବା, ଏଇଠି ବିଶ୍ରାମ ନିଅ। ଆସନ୍ତୁ ଆମର ବହୁତ। ଯଦି କହିବେ।